ନମସ୍କାର।
ଯେଉଁମାନେ ଆମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପେ ଆପେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ।
ଡ୍ରାଇଭର ସମାଜ ଥିଲେ, ବର୍ତ୍ତମାନ ସେମିତି ନାହିଁ। ବର୍ତ୍ତମାନ ଗୋଟେ ସମାଜସେବୀ ରୂପରେ ବି ଡ୍ରାଇଭର ଭାଇମାନେ, ଯାହା ବି ହଉ, ଗୋଟେ ଡ୍ରାଇଭର ସମାଜ ସେଇ ଜିନିଷ ଗୋଟେ ଡ୍ରାଇଭର କ'ଣ ଧୂତ, ଗୋଟେ ଡେଞ୍ଜର ଗୋଷ୍ଠୀ କହିଲେ ଚଳିବ।
ଗୋଟେ କଥା ପଚାରିବି, ଯଦି କରୋନା ନ ଆସିଥାନ୍ତା, ଯଦି ସଂଗଠନ ନ ହେଇଥାନ୍ତା, ଆଜି ପ୍ରଶାନ୍ତ ମେଣ୍ଡୋଲି କ'ଣ ଏ ସଫଳତା ପାଇଥାନ୍ତେ ନା ଏବେ ଆଉ କ'ଣ କାମ?
ନା, ମୁଁ ତ ସେ ଟ୍ରକ୍ ଡ୍ରାଇଭର ହେଇକି ଥାନ୍ତି। ମୁଁ ଯୋଉ ଟ୍ରକ୍ ଚଲାଉଥିଲି, ଆଜି ସେ ଟ୍ରକ୍ ଚଲାଉଥିଲି।
ଯେମିତି ଆପଣ କହୁଥିଲେ କି ପଇସା ପତ୍ର ଅସୁବିଧା ଥିଲା, ପାଠ ପଢ଼ାରେ ଆପଣ ମଧ୍ୟ ଅନେକ ପରିଶ୍ରମ ମଧ୍ୟ କଲେ, ତାପରେ ପରେ ପାଠ ପଢ଼ା ଡୋରି ଲାଗିଗଲା, ଆପଣ ମନ ଦୁଃଖ ହେଲା, ସମୟ ଆପଣଙ୍କୁ ନେଇକିନା ଜଣେ ଡ୍ରାଇଭର ସଜେଇଦେଲା ଏବଂ ଡ୍ରାଇଭର ପରେ ମଧ୍ୟ ଆପଣଙ୍କ ପାଠ ପଢ଼ାରେ ଯେଉଁ ଇଚ୍ଛା ଥିଲା ତାହା ମଧ୍ୟ ଭାଙ୍ଗିଗଲା। ଘରର ଯେଉଁ ଅସୁବିଧା ଥିଲା, ଯେମିତି ବଡ଼ ଭାଇ, ବର୍ତ୍ତମାନ ଘରର ପରିସ୍ଥିତି କ'ଣ କେମିତି ଅଛି? ଅଜୁ ଭାଇ ତାଙ୍କର ଘରର ପରିସ୍ଥିତି କି ସମ୍ଭାଳି ପାରିଛନ୍ତି କି ନାହିଁ? ଇନକମ୍ ବଢ଼ିଛି କି ନାହିଁ?
ନାଇଁ,
ଆଉ ଘରେ ବାପା ବୋଉ ଏବେ ଅଛନ୍ତି ନା ନାହିଁ, ଭାଇ?
ନା, ବର୍ତ୍ତମାନ ମୋ ବାପା ଆଉ ନାହାନ୍ତି। ବାପା ପାଖାପାଖି 8 ବର୍ଷ ଖଣ୍ଡେ ହେବନି।
ସେବେ ଯେବେ ଆପଣ ସଂଘର୍ଷ ଥିଲା ସେଇ ସମୟରେ?
ହଁ, ତା ପୂର୍ବରୁ ଚାଲିଗଲେଣି ସେମାନେ। ଆଉ ମା ବର୍ତ୍ତମାନ ଘରେ ଅଛନ୍ତି ଏକା ଏକା। ଭଉଣୀ ଦୁଇଟାକୁ ବାହା କରିଦେଇ ସାରିଛୁ। ଭାଇ ବି ବଡ଼ ଭାଇ ତ ବଡ଼ ଥିଲେ, ସିଏ ମ୍ୟାରେଜ କରିକି ବରଗଡ଼ରେ ରୁହନ୍ତି। ସିଏ ତାଙ୍କର ଦୁଇଟା ଗାଡ଼ି।
ଆପଣଙ୍କର ବି ତା ଭିତରେ ମ୍ୟାରେଜ ହେଇଯାଇଛି?
ହଁ, ମୁଁ ସେକେଣ୍ଡ। ବଡ଼ ଭାଇ ମୋଠୁ 10 ବର୍ଷର ବଡ଼। ମାନେ ତାଙ୍କ ମ୍ୟାରେଜ ଗତ ବର୍ଷ ହେଲା।
ଆପଣଙ୍କ ମ୍ୟାରେଜ କେବେ ହେଲା?
ମୋର 2010ରେ ହେଲା। ମୋତେ ସେତେବେଳେ 20 ବର୍ଷ।
କ'ଣ ଲଭ ମ୍ୟାରେଜ ଥିଲା ନା ଲଭ ମ୍ୟାରେଜ ଥିଲା।
ଲଭ ମ୍ୟାରେଜ ଥିଲା ମୋର।
20 ବର୍ଷ ବୟସରେ ସଂଘର୍ଷ ସମୟରେ ଯେତେବେଳେ ଥିଲା, ସପୋର୍ଟ ମିଳିଥିଲା?
ନା, ପ୍ରଥମେ ପ୍ରଥମେ ଘରେ ଟିକେ ମାନେ ମନା କରୁଥିଲେ, ତାପରେ ବାପାଙ୍କର ଇଚ୍ଛା ଥିଲା।
ନାଇଁ, ଘରେ
ବାପା ମୁଁ ଯେତେବେଳେ
ଯୋଉ ଧର୍ମପତ୍ନୀ ଥିଲେ, ସେ ସପୋର୍ଟ କଲେ?
ହଁ, ଧର୍ମପତ୍ନୀଙ୍କ ସପୋର୍ଟରେ ତ ହେଇପାରିଲା। ମାନେ ଲଭ ମ୍ୟାରେଜ ନହେଲେ ସିଏ ନହେଲେ।
ବର୍ତ୍ତମାନ
ବର୍ତ୍ତମାନ ଆମେ ଖୁସିରେ ଅଛୁ।
ଅଜୁ ଭାଇ, ପିଲାପିଲି କେତେ ଜଣ?
ପିଲା ମୋର ଗୋଟିଏ, ବର୍ତ୍ତମାନ ତାକୁ 12 ବର୍ଷ, ସପ୍ତମ।
ତାକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି?
ନା, ମୁଁ ପ୍ରଥମରୁ ସ୍ୱପ୍ନ ଏହା ଦେଖୁଥିଲି, ସେ ଅଲଗା ଜିନିଷ ପାରିବି ନ ପାରିବି, ଦୌଡ଼େଇ ଧୁପଡ଼େଇକି ଦେଖବା। ମାନେ ଆମେ ତ ଢୁକି ପାଇଲାନି। ପୋଲିସ ହେବା ପାଇଁ ଇଚ୍ଛା ଥିଲା, ମାନେ କିଛି ଇଏ ହେବା ପାଇଁ ଇଚ୍ଛା ଥିଲା।
ପୋଲିସ କରିବାର କିନ୍ତୁ ଗୋଟେ ଇଚ୍ଛା ରହିଛି।
ଇଚ୍ଛା ଅଛି, କିନ୍ତୁ ଦେଖିବା ସେ ଯଦି ତାର ସେ ତା ଉପରେ ଡିପେଣ୍ଡ। କାରଣ ପୁଅ ସେ ଯେମିତି ବାପା ମା ପୁଅର ନାଁ ଦେଇଥାନ୍ତି, କିନ୍ତୁ ନାଁ କମେଇବାକୁ ପୁଅକୁ ପଡ଼େ। ମୋତେ ବାପା ମା ନାଁ ଦେଇଥିଲେ ପ୍ରଶାନ୍ତ ମେଣ୍ଡୋଲି। ପ୍ରଶାନ୍ତ ମେଣ୍ଡୋଲି ମାନେ ମୁଁ ଆଜି ଚେଷ୍ଟା ନ କରିଥାନ୍ତି, ସବୁ ଇଏରେ ପଶି
ସଫଳ ହେଇଛନ୍ତି। ଆଚ୍ଛା, ଘରର ପରିସ୍ଥିତି ବି ବଦଳିଛି, ରୋଜଗାର ବଦଳିଛି ନା କିଛି ପୁଣି ଅଭାବ ଲାଗି ରହିଛି?
ବର୍ତ୍ତମାନ ସମୟରେ ଅଭାବ ଲାଗି ରହିଛି ଆମର।
ଏବେ ବି ଅଭାବ ଲାଗି
ମୁଁ ଆଜି କେବଳ ଗୋଟେ ଜିନିଷ ମୁଁ ଚିନ୍ତା କରିନେଇଛି।
ହେଲେ ଆଉ ଗୋଟେ କମ୍ପ୍ଲେନ୍ ମଧ୍ୟ ଆସେ, ଏତେ ଅସୁବିଧା ଭିତରେ ବି ଆପଣ ଲୋକଙ୍କ କଥା ଯଦି ଚିନ୍ତା କରନ୍ତି, ଘର କଥା ହୁଏତ ତା ଭିତରେ ବି ପାଶୋରି ଯାଆନ୍ତି, ଘରେ ରାଗନ୍ତି?
ଆପଣ ବିଶ୍ୱାସ କରିବେନି, ଆଜିର ଡେଟ୍ କଥା କହୁଛି। ମୁଁ 4 ଦିନ ହେଇଛି ଏଇଟା ଇଆଡ଼େ, 4 ଦିନ ନା 5 ଦିନ ହେଲାଣି ପଳେଇ ଆସିଛି। ମୁଁ ଯୋଉ ଦିନ ଆସିଛି, ମୋ ସ୍ତ୍ରୀଙ୍କର ଦେହ ଖରାପ ଥିଲା, ମାନେ ଜ୍ୱର ହେଉଥିଲା ତାଙ୍କୁ। ଆମେ ମଝିରେ ପୁରୀ ଆଡ଼େ ଆସିଥିଲୁ, ତ ତାପରେ ଯାଇକି ମ୍ୟାଡ଼ାମର ଦେହ ଖରାପ ଥିଲା। ମୁଁ ଯୋଉଦିନ ବାହାରିକି ଆସିଛି, ମୁଁ ଆସିଲା ପରେ ମାନେ ଅଧା ବାଟ ଆସିଛି, ପୁଅକୁ ବି ଜ୍ୱର। ମାନେ ଅଛି, ବାଧ୍ୟ।
ଏ ପରିସ୍ଥିତିରେ ବି ଆପଣ ବାହାରେ ଅଛନ୍ତି?
ମାନେ ଏଠି
ଯୋଉ ସଂଗଠନ ଦାୟିତ୍ୱ ନେଇଛନ୍ତି ତାକୁ ଲିଭେଇବାକୁ ପଡ଼ିବ, କାହିଁକିନା ଆପଣଙ୍କ ପାଖରେ ଲକ୍ଷ ଲକ୍ଷ ଡ୍ରାଇଭର ଭାଇ ମାନେ ମଧ୍ୟ ଅଛନ୍ତି।
ମାନେ ଘରେ ବି
ସେଥିପାଇଁ ଘରକୁ ବି ଆପଣ ଆରମ୍ଭରୁ ଯଦି କହିବା, ଘର ର ଅସୁବିଧା ଥିଲା ଏବଂ ଆପଣଙ୍କ ସପୋର୍ଟ ଥିଲା ଏବଂ ଘରକୁ ସପୋର୍ଟ ଦେବାକୁ ଆସିକିନା ଆପଣ ଆଜି ଡ୍ରାଇଭର ମହାସଂଘ ମାନଙ୍କୁ, ସବୁ ଡ୍ରାଇଭର ଭାଇମାନଙ୍କୁ ସପୋର୍ଟ ଦେଉଛନ୍ତି ଏବଂ ତାଙ୍କମାନେ ମଧ୍ୟ ହିରୋ ବନି ଯାଇଛନ୍ତି। ଆଉ ୟା ପରେ ମଧ୍ୟ ବି ଘରକୁ ସମୟ ଦେଇପାରୁନାହାନ୍ତି, ଯେହେତୁ ଆପଣଙ୍କ ମୁଣ୍ଡରେ ଏତେ ବଡ଼ ଦାୟିତ୍ୱ ରହିଛି।
ନିହାତି।
ବେଳେ ବେଳେ ଲାଗେନି ଘର ପାଇଁ ଆପଣ ଅନ୍ୟାୟ କରନ୍ତି?
ନା, ମୋତେ ମୋ ସ୍ତ୍ରୀ ବହୁତ ସପୋର୍ଟ କରନ୍ତି ଏଇ ସଂଘ ବାବଦରେ। ମାନେ ତାଙ୍କ ସପୋର୍ଟ ନଥିଲେ ଏତେ କାମ ହେଇପାରିନଥାନ୍ତା। ମାନେ ମୁଁ ପ୍ରଥମେ ଆଜି ତ ଆମେ ଗୋଟେ ସ୍ଥିତିରେ ପହଞ୍ଚିଲେଣି, ଲୋକ ମାନେ ଯଦି ବି ମୋତେ ଦେଖିବେ, ମାନେ 3 ଲକ୍ଷ ଡ୍ରାଇଭର ଆ ପାଖରେ ଅଛନ୍ତି, ମାନେ ୟା ପାଖରେ ପଇସା ବି 3 ଲକ୍ଷ ଥିବ ବୋଲି ଭାବିବେ। କିନ୍ତୁ ମାନେ ମୁଁ ଯେଉଁ ଟାଇମ୍ରେ ମିଟିଂ ଚାଲିଥିଲା ଜଙ୍ଗଲ ଗୁଡ଼ାକରେ ଲୁକି ଲୁକି ଯେତେବେଳେ ମିଟିଂ କରୁଥିଲୁ ଫାଷ୍ଟ ଟାଇମ୍ରେ, ମୁଁ ସେତେବେଳେ 12,000 ଟଙ୍କା ଦରମା ପାଉଥିଲି। 12,000 ଟଙ୍କା ଦରମାରୁ ମୁଁ 15 ଦିନ ଡ୍ୟୁଟି କମ୍ପାନୀର କରିବି ଆଉ 15 ଦିନ ମାନେ ମିଟିଂ ପଳେଇବି, ମାନେ ତାର 6,000 ହେଇଗଲା ଦରମା, କାଟିଦେବ ସିଏ। ମାନେ ହେଇ ହେଇ 6,000ରେ, ହଁ, ହେଇ 6,000ରୁ ଘର ଭଡ଼ା ବି ଦେବି ଆଉ ସେଥିରୁ ଚଳିବି ବି, ଦରକାର ପଡ଼ିଲେ ସେଥିରୁ ବି 1000 ଅଧେ ପେଟ୍ରୋଲ ପକେଇଦେବି।
No work, no pay.
କିନ୍ତୁ ସିଏ ସପୋର୍ଟ କଲେ, ଗୋଟେ ଭଲ କାମରେ ଲାଗିଯିବ ବୋଲି ସପୋର୍ଟ କଲେ, ସେଇଟା ହେଉଛି ବଡ଼ କଥା। ଆଜି ବି ସପୋର୍ଟ କରନ୍ତି। ସେ ଦୁଃଖ ପାଇଲେ ମଧ୍ୟ ସେ ଦୁଃଖକୁ ସହିକି ସପୋର୍ଟରେ ବର୍ତ୍ତମାନ ବି ଅଛନ୍ତି।
କ'ଣ ଆଉ ଇଚ୍ଛା ଅଛି ଆପଣଙ୍କର, ଯଦି ଏତେ ବାଟ ସବୁ ଆଗେଇଲେଣି, ଏତେ ସଫଳତା ହେଲେଣି? ଆଉ ଗୋଟେ କଥା କହିବା ପାଇଁ ଚାହିଁବି, କିଛି କିଛି ପୋଷ୍ଟର ମଧ୍ୟ ଭାଇରାଲ ହେଉଛି, ଢେଙ୍କାନାଳ ଏରିଆରେ ବି ମଧ୍ୟ କିଛି ପୋଷ୍ଟର ମଧ୍ୟ ଆମେ ଦେଖିଛୁ ଆସିଛି, ଲାଗିଛି ଯେ କିଛି ଦଳୀୟ ବ୍ୟାନରରେ ଆପଣଙ୍କ ଫଟୋ ଆସୁଛି ଆଉ ଲୋକମାନେ ଚର୍ଚ୍ଚା କରୁଛନ୍ତି ଆପଣ ନେତା ହେବେ କି?
ନା।
ଆପଣ ନେତାକୁ ଆସିବେ କି? କାହିଁକି ଆସିବେନି, ଯଦି ଏତେ ଲୋକଙ୍କର ସପୋର୍ଟ ମିଳୁଛି, ଲୋକମାନଙ୍କ ପାଇଁ କାମ କରିବାକୁ ଆସିଛନ୍ତି?
ମୁଁ
ପୁରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପେ ଆପେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ।
ମୁଁ ଯଦି ଚାନ୍ସ ପାଇବି ତ ନିହାତି ଆଜି ଡ୍ରାଇଭର ଭାଇମାନଙ୍କର ସେବାରେ ଲାଗିଛି, ଡ୍ରାଇଭର ଭାଇମାନଙ୍କର କାମ କରୁଛି। ମାନେ କାଲି ଯଦି ଜନସାଧାରଣଙ୍କ ସେବା କରିବା ପାଇଁ ବି ମୋତେ ମିଳେ ଇଏ, ନିଶ୍ଚୟ ସେବା କରିବି। କିନ୍ତୁ ନେତା ମାନେ ସଂଗଠନ ବଞ୍ଚିଥିଲେ ମୁଁ ବି ସବୁଦିନ ପାଇଁ ବଞ୍ଚିଛି।
ସଂଗଠନରେ।